ରାଜଧାନୀରେ ପୁଣି ଦୁର୍ଘଟଣା କଲା ଆମ ବସ୍। ମଞ୍ଚେଶ୍ୱର ଅଞ୍ଚଳରେ ବାପ ଝିଅଙ୍କ ଉପରେ ଚଢ଼ିଗଲା ଆମ ବସ୍। ସ୍କୁଲ ସାରି ଫେରୁଥିବା ବେଳେ ରଙ୍ଗ ରୁଟ୍ରେ ଆସି ଧକ୍କା ଦେଲା ଆମ ବସ୍। ଝିଅ ଆହତ ହୋଇଥିବା ବେଳେ ଆମ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ବାସିନ୍ଦା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ରାଜଧାନୀରେ ପୁଣି ଦୁର୍ଘଟଣା କଲା ଆମ ବସ୍। ମଞ୍ଚେଶ୍ୱର ଅଞ୍ଚଳରେ ବାପ ଝିଅଙ୍କ ଉପରେ ଚଢ଼ିଗଲା ଆମ ବସ୍। ସ୍କୁଲ ସାରି ଫେରୁଥିବା ବେଳେ ରଙ୍ଗ ରୁଟ୍ରେ ଆସି ଧକ୍କା ଦେଇଛି ଆମ ବସ୍। ଝିଅ ଆହତ ହୋଇଥିବା ବେଳେ ଆମ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ବାସିନ୍ଦା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଝିଅକୁ। ଏ ବଡ଼ ଖବର ଯାହା ସୂଚନା ସାମ୍ନାକୁ ଆସୁଛି, ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ରାଜଧାନୀରେ ପୁଣି ଦେଖିବାକୁ ମିଳିଛି ଆମ ବସ୍ ଦୁର୍ଘଟଣାଗ୍ରସ୍ତ କରାଇଛି ଏବଂ ମଞ୍ଚେଶ୍ୱର ଅଞ୍ଚଳରେ ବାପ ଝିଅଙ୍କ ଉପରେ ଚଢ଼ି ଯାଇଛି ଆମ ବସ୍। ସ୍କୁଲ ସାରି ଫେରୁଥିବା ବେଳେ ରଙ୍ଗ ରୁଟ୍ରେ ଆସି ଧକ୍କା ଦେଇଥିଲା ଆମ ବସ୍। ଝିଅ ଆହତ ହୋଇଥିବା ବେଳେ ଆମ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଆମେ ପୂର୍ବରୁ ବାରମ୍ବାର ମଧ୍ୟ ଆପଣ ଦେଖିଛନ୍ତି ଆମ ବସ୍ ଦୁର୍ଘଟଣା କରିଥିବାର ଚିତ୍ର। ପୁଣି ଆଜି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ମଞ୍ଚେଶ୍ୱରରୁ ସାମ୍ନାକୁ ଆସିଛି। ଯେତେବେଳେ ସ୍କୁଲ ସରିଥିଲା, ତା ପରବର୍ତ୍ତୀ ସମୟରେ ବାପ ଝିଅ ସ୍କୁଲରୁ ଫେରୁଥିବା ବେଳେ ଆମ ବସ୍ ରଙ୍ଗ ରୁଟ୍ରେ ଯାଇ ଧକ୍କା ଦେଇଥିଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପୁଣି ଆମ ବସ୍ ଦୁର୍ଘଟଣା ଘଟାଇଛି ଏବଂ ଇଏ ଦୁର୍ଘଟଣା ମଞ୍ଚେଶ୍ୱର ଅଞ୍ଚଳରେ ଘଟିଛି। ବାପ ଝିଅଙ୍କ ଉପରେ ଆମ ବସ୍ ଚଢ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝିଅ ଆହତ ହୋଇଥିବା ବେଳେ ଆମ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ବାସିନ୍ଦା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପୁଣି ଦୁର୍ଘଟଣା କଲା ଆମ ବସ୍। ମଞ୍ଚେଶ୍ୱର ଅଞ୍ଚଳରେ ବାପ ଝିଅଙ୍କ ଉପରେ ଚଢ଼ି ଯାଇଛି ଆମ ବସ୍। ସ୍କୁଲ ସାରି ଫେରୁଥିବା ବେଳେ ରଙ୍ଗ ରୁଟ୍ରେ ଆସି ଧକ୍କା ଦେଇଥିଲା। ଝିଅ ଆହତ ହୋଇଥିବା ବେଳେ ଆମ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନ, ଆମର ସିନିୟର ରିପୋର୍ଟର, ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା ଚିତ୍ର କିଭଳି ରହିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ପୁଣି ଥରେ ମୋ ବସ୍ ମାନେ ଆମ ବସ୍ର ମନମାନି ଏବଂ କେଉଁଭଳି ଢଙ୍ଗରେ ବେପରୁଆ ଗାଡି ଚାଳନା କରିକି ଜଣେ ସ୍କୁଲ ଛାତ୍ରୀ, ତାଙ୍କ ବାପା ତାଙ୍କୁ ସ୍କୁଲରୁ ନେଇକି ଫେରୁଥିଲେ, ସେଇ ସମୟରେ ତାଙ୍କୁ ଧକ୍କା ଦେଇଛନ୍ତି ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଉଛି। ତେଣୁ ଏ ଯୋଉ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆମ ହସ୍ତଗତ ହେଇଛି, ଆପଣ ଦେଖିପାରୁଥିବେ, ମଞ୍ଚେଶ୍ୱର ପାଖର ଯୋଉ ଗାଡକଣା ରହିଛି ତା ପାଖାପାଖି ଇଏ ହଉଛି ଟ୍ରାଫିକ ପୋଷ୍ଟ ପୂର୍ବରୁ ଆମ ବସଟି କେମିତି ରଙ୍ଗ ରୁଟରେ ଗାଡି ଚଳାଉଥିଲା ଏବଂ ଜଣେ ବାପା ତାଙ୍କ ଝିଅକୁ ବସେଇ ସ୍କୁଟିରେ ଆଗକୁ ବଢୁଥିବା ସମୟରେ ସେ ସିଧାସଳଖ ଧକ୍କା ଦେଇଥିଲା ଏବଂ ତାପରେ ପରେ ସ୍ପିଡଲି ବାହାରି ଯିବା ସମୟରେ ସ୍ଥାନୀୟ ଲୋକମାନେ ସେଠାରେ ଆମ ବସ୍ ଡ୍ରାଇଭରକୁ ଅଟକେଇଛନ୍ତି, ଗାଡିକୁ ଅଟକେଇଛନ୍ତି। ଘଟଣାସ୍ଥଳରେ ଏବେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି।
ନିଶ୍ଚିତ ଭାବରେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଆମ ବସ୍ ପୁଣି ଥରେ ଧକ୍କା ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ରାଜଧାନୀରେ ପୁଣି ଦୁର୍ଘଟଣା କଲା ଆମ ବସ୍। ମଞ୍ଚେଶ୍ୱର ଅଞ୍ଚଳରେ ବାପ ଝିଅଙ୍କ ଉପରେ ଚଢ଼ିଗଲା ଆମ ବସ୍। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।